ନମସ୍କାର, ମିନି ଅମର ଅଫିସିଆଲ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଡିଶ୍ ତିଆରି କରିବାକୁ ଯାଉଛନ୍ତି, ଯାହାର ନାଁ ହେଲା ଚିକେନ୍ ପକୋଡ଼ା। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିନେବା ଏଇ ଭିଡ଼ିଓଟି। ପରି ଚିକେନ୍ ପକୋଡ଼ା ଘରେ ବି ଆପଣମାନେ ତିଆରି କରିପାରିବେ। ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଭଲ ଭାବରେ କରିପାରିବେ। ଯଦି ଭଲ ଲାଗେ, ଆପଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ପ୍ରଥମେ ମୁଁ 500 ଗ୍ରାମ ଚିକେନ୍ ନେଇଛି। ଏବେ ଆମେ ଆକୁ ଭଲ ଭାବରେ ଧୋଇକି ରଖିଛୁ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଲଙ୍କା, କାଶ୍ମୀରୀ ଲଙ୍କା, ଚାମଚ ବେସନ, ଗୋଟେ ଚାମଚ ବେସନ, ଗୋଟେ କପ୍ କର୍ଣ୍ଣଫ୍ଲାୱାର ପାଉଡ଼ର, ହାଫ୍ ଚାମଚ ଲୁଣ, ଚିକେନ୍ ମସଲା ହାଫ୍ ଚାମଚ, ହାଫ୍ ଚାମଚ ଗରମ ମସଲା, ଦୋକାନ ପରି କଲର୍ ହେବା ପାଇଁ ଆମେ କିଛି କଲର୍ ପାଉଡ଼ର ନେବା, ତେଲ, ଧନିଆ ପତ୍ର କିଛି, କଟା ହେଇଥିବା ପିଆଜ, ଅଦା ରସୁଣ ପେଷ୍ଟ, ଏହାକୁ ଭଲ ଭାବରେ ଫାଳ ଲେମ୍ବୁ ଚିପୁଡ଼ି ଦେବା ଭଲ ଭାବରେ।
ମଞ୍ଜି ଖୋଲିକି।
ଏଇଭଳି ଭଲ ଭାବରେ ଗୋଳେଇବା। ଭଲ ଭାବରେ ଗୋଳେଇବା। 10 ମିନିଟ୍ ଖଣ୍ଡେ ଏଇଭଳି ଗୋଳେଇବା ଭଲ ଭାବରେ। ପୁରା ପର୍ଯ୍ୟନ୍ତ ହେଇଗଲା, ରଖିଦେବା। ମୁଁ ତେଲରେ ପକେଇବି। ଏଇଭଳି ଗୋଟା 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 କରି ପକେଇବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଥିବା ଦରକାର। ବବଲ୍ସ ଗୁଡ଼ା କମିଗଲା ପର୍ଯ୍ୟନ୍ତ ଆପଣ ଛାଣିବେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଣିବେ। ଇଏ ପ୍ରାୟ ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ିଦେବା। କଲର୍ ବି ଆସିଗଲାଣି ଏହାର। ବର୍ତ୍ତମାନ ଆମେ ଏହାକୁ ପ୍ଲେଟ୍କୁ କାଢ଼ିଦେବା। ଏଇଭଳି ଭାବରେ ଆଉ ସବୁ ଚିକେନକୁ କରିବା। ଏଇଭଳି ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତେଲରେ ଛାଣିବେ ଭଲ ଭାବରେ। ଯେପର୍ଯ୍ୟନ୍ତ ବବଲ୍ସ ୟା ନ କମିଛି, ସେ ପର୍ଯ୍ୟନ୍ତ ଛାଣିବେ। ବବଲ୍ସ ଗୁଡ଼ା କମିଗଲା ପର୍ଯ୍ୟନ୍ତ ଆପଣ ଛାଣିବେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଣିବେ। ଇଏ ପ୍ରାୟ ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ିଦେବା। କଲର୍ ବି ଆସିଗଲାଣି ଏହାର। ବର୍ତ୍ତମାନ ଆମେ ଏହାକୁ ପ୍ଲେଟ୍କୁ କାଢ଼ିଦେବା। ଏଇଭଳି ଭାବରେ ଆଉ ସବୁ ଚିକେନକୁ କରିବା। ଦେଖନ୍ତୁ, କେମିତି ହେଇଛି ଚିକେନ୍ ପକୋଡ଼ା? ଆପଣ ଘରେ ତିଆରି କରିକି ଖାଇବେ, ସମସ୍ତଙ୍କୁ ଖୁଆଇବେ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ।
କାଠ କରେ।